ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଦକ୍ଷିଣ ଆଫ୍ରିକାର ମହାନ ଅଲରାଉଣ୍ଡରଙ୍କ ଏହି ବଡ଼ ରେକର୍ଡକୁ ଭାଙ୍ଗିବାକୁ ଯାଉଛନ୍ତି। ପ୍ରଥମ ଟେଷ୍ଟରେ 76 ରନ୍ର ଇନିଂସ ଖେଳିଥିବା ବେଳେ ଦ୍ୱିତୀୟ ଟେଷ୍ଟରେ କୋହଲି ଆଉ 74 ରନ୍ ସ୍କୋର କରିବା ମାତ୍ରେ ସେ ଦକ୍ଷିଣ ଆଫ୍ରିକାର ଅଲରାଉଣ୍ଡର ଜେକ୍ କଲିସଙ୍କ ରେକର୍ଡ ଭାଙ୍ଗିବାକୁ ସକ୍ଷମ ହେବେ। ତେବେ ୱେଷ୍ଟଇଣ୍ଡିଜ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ବିରାଟ କୋହଲି 74 ରନ୍ କରିବା ମାତ୍ରେ ସେ ଆନ୍ତର୍ଜାତୀୟ କ୍ରିକେଟରେ ତାଙ୍କର 25,535 ରନ୍ ପୂରଣ କରିବେ, ଯାହା ଦକ୍ଷିଣ ଆଫ୍ରିକାର ଅଲରାଉଣ୍ଡର ଜେକ୍ କଲିସଙ୍କ ରେକର୍ଡ ଭାଙ୍ଗିବାକୁ ସଫଳ ହୋଇପାରିବେ। ତେବେ ଆନ୍ତର୍ଜାତୀୟ କ୍ରିକେଟରେ ଜେକ୍ କଲିସଙ୍କ ନାମରେ 25,534 ରନ୍ ରହିଥିବା ବେଳେ ବର୍ତ୍ତମାନ ବିରାଟ କୋହଲିଙ୍କ ନାମରେ ଆନ୍ତର୍ଜାତୀୟ କ୍ରିକେଟରେ 25,461 ରନ୍ର ରେକର୍ଡ ରହିଛି। ଭାରତୀୟ କ୍ରିକେଟ ଇତିହାସରେ ଏହି ମହାନ ସଫଳତା ହାସଲ କରିବାରେ ସଚିନ ତେନ୍ଦୁଲକରଙ୍କ ପରେ ବିରାଟ କୋହଲି ଦ୍ୱିତୀୟ ଭାରତୀୟ ବ୍ୟାଟ୍ସମ୍ୟାନ ହେବେ। ଏହା ସହ ବର୍ତ୍ତମାନ ସମୟରେ ଖେଳୁଥିବା କ୍ରିକେଟରଙ୍କ ମଧ୍ୟରେ ବିରାଟ କୋହଲି ଏହି ରେକର୍ଡ ସୃଷ୍ଟି କରିଥିବା ପ୍ରଥମ ବ୍ୟାଟ୍ସମ୍ୟାନ ହେବେ। ବିରାଟ କୋହଲି ଏପର୍ଯ୍ୟନ୍ତ ଆନ୍ତର୍ଜାତୀୟ କ୍ରିକେଟରେ 25,461 ରନ୍ ସଂଗ୍ରହ କରିଥିବା ବେଳେ ସଚିନ ତେନ୍ଦୁଲକର ଆନ୍ତର୍ଜାତୀୟ କ୍ରିକେଟରେ ଏପର୍ଯ୍ୟନ୍ତ ସର୍ବାଧିକ 34,357 ରନ୍ ସଂଗ୍ରହ କରିଛନ୍ତି।